ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ କଲା ଗିରଫ। ଦୁଇଟି ମାର୍କେଟ କମ୍ପ୍ଲେକ୍ସ, 11ଟି ପ୍ଲଟ୍, 53 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଠାବ। 1 କୋଟି 30 ଲକ୍ଷର ରହିଛି ଫ୍ଲାଟ୍। ସୁଭଦ୍ରା ଯୋଜନାରେ ହିତାଧିକାରୀ ହେବାକୁ ସବୁଠି ଲମ୍ବା ଲାଇନ୍। ବାଲେଶ୍ୱର, ଯାଜପୁରରେ ସକାଳୁ ସକାଳୁ ଫର୍ମ ନେବାକୁ ଏକାଠି ଲୋକେ। ସେପ୍ଟେମ୍ବର 17ରେ ମିଳିବ ପ୍ରଥମ କିସ୍ତି। ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନ୍ତାରେ ପଡ଼ିଲା ଭାଲୁ। 15 ଦିନ ଧରି ନବରଙ୍ଗପୁର ଚନ୍ଦ୍ରପୁର ଗାଁରେ ଖେଳେଇଥିଲା ଆତଙ୍କ। ଏଣେ ତେଣେ ବୁଲିବା ସହିତ କରୁଥିଲା ଆକ୍ରମଣ। ବନ ବିଭାଗର ରାପିଡ୍ ରେସ୍ପନ୍ସ ଟିମ୍ କଲା କାବୁ। ଆଜି ବି ସରଗରମ ହୋଇପାରେ ବିଧାନସଭା। ପ୍ରଶ୍ନକାଳ ଓ ଶୂନ୍ୟକାଳରେ ଦେଖିବାକୁ ମିଳିପାରେ ବିରୋଧୀଙ୍କ ହଙ୍ଗାମା। ଗତକାଲି ସୁଭଦ୍ରା ପ୍ରସଙ୍ଗରେ ସରକାରଙ୍କୁ ଘେରିଥିଲେ ବିଜେଡି ବିଧାୟକ। ଆଜିଠୁ ଓଡ଼ିଶାରେ ବିଜେପିର ସଦସ୍ୟତା ଅଭିଯାନ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସହିତ ପଦାଧିକାରୀ ହେବେ ସାମିଲ। ଗତକାଲି ଦିଲ୍ଲୀରେ ଆରମ୍ଭ ହୋଇଛି ଅଭିଯାନ। ପ୍ରଧାନମନ୍ତ୍ରୀ କହିଲେ, ପାର୍ଟି ଦଳୀୟ ସମ୍ବିଧାନ ଅନୁଯାୟୀ ଆଗକୁ ବଢୁଛି। ଦୁର୍ଘଟଣାଗ୍ରସ୍ତ ହେଲା ବାୟୁସେନା ବିମାନ। ହୁ ହୁ ହୋଇ ଜଳିଗଲା ଫାଇଟର ଜେଟ୍ ମିଗ୍ 29। ରାତ୍ରିକାଳୀନ ଟ୍ରେନିଂ ସମୟରେ ଯାନ୍ତ୍ରିକ ତ୍ରୁଟି ପାଇଁ ବଡ଼ ଅଘଟଣ। ମୃତ୍ୟୁରୁ ଅଳ୍ପକେ ବର୍ତ୍ତିଲେ ପାଇଲଟ। କୋଲକାତା ଦୁଷ୍କର୍ମ ଓ ହତ୍ୟା ଘଟଣାର 15 ଦିନ ପରେ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ଗିରଫ କରିଛି ସିବିଆଇ। ଇଡି ମଧ୍ୟ ମନି ଲଣ୍ଡରିଂ ମାମଲା ରୁଜୁ କରି କରୁଛି ତଦନ୍ତ। ରାଜ୍ୟପାଳ ସିପି ବୋଷ କହିଲେ, ଅନ୍ତର ଆରମ୍ଭ।